ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲର କୁକିଂ ସେକ୍ସନକୁ। ଆଜିକାର ରେସିପି ହେଲେ ଆମର ମାଛ ଖଟେଇ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଆଉ ଖୁବ୍ କମ ସମୟରେ। ଚାଲନ୍ତୁ ଦେଖିନେବା ୟାର ରେସିପିକୁ। ମାଛ ଖଟେଇ ବନେଇବା ପାଇଁ ମାଛକୁ ମୁଁ ପ୍ରଥମେ ଭାଜି ନେଇଛି। ମୁଁ ପୁରାପୁରି ଏଠି ଭଲସେ ମାଛ ଭଜାର ଭିଡ଼ିଓ ଦେଖୁନାହିଁ, କାହିଁକିନା ଏମିତି ଭିଡ଼ିଓ ଦେଖିଲେ ଅଧିକ ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ମୁଁ କେବଳ ମାଛ ଗୋଟେ ଥର ଭାଜି ନେଇଛି, ସେଇଟା ଟିକେ ଦେଖାଇ ଦେଇଛି। ମାଛକୁ ଆପଣ ଚାହିଁଲେ ଏଠି ଭଲସେ ଭାଜି ପାରିବେ, ନହେଲେ ଦର ଭଜା କରିପାରିବେ। ମାଛକୁ ଭାଜି ସାରିଲା ପରେ ସେଇ କଢ଼େଇରେ ହିଁ ମୁଁ ଆଉ ଟିକେ ତେଲ ଆଡ଼୍ କରି ମୋର ପ୍ରୋସେସଟି ଆରମ୍ଭ କରିବି, କାହିଁକିନା ସେଇ ତେଲରେ ହିଁ ମାଛ ତାର ସବୁ ସ୍ୱାଦ ଛାଡ଼ିଛି। ତେଣୁ ସେଇ ତେଲରେ ରାନ୍ଧିଲେ ଖୁବ୍ ଭଲ ସ୍ୱାଦ ଆସିବ। ଏବେ ମୁଁ କିଛି ସୋରିଷ ଫୁଟଣ ଭାବରେ ବ୍ୟବହାର କରିନେଇଛି, ତା ସହିତ ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରି ନେଉଛି। ଏବେ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏମିତି ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ, ଖୁବ୍ କମ୍ ସମୟରେ ଆଉ ବିନା ମସଲାରେ। ମୁଁ ଏଠି ଖାଲି କିଛି ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଛେଚି ନେଇଥିଲି, ତାକୁ ଆଡ଼୍ କରି ନେଉଛି। ମୁଁ ଏଇଠି ଏବେ ଛେଚାଟା ଆଡ଼୍ କରିନେଇଛି। ଆପଣ ଚାହିଁଲେ ପ୍ରଥମରୁ ଆଡ଼୍ କରିନେଇ ପାରିଥାନ୍ତେ, କିନ୍ତୁ ଏମିତି ଟିକେ ପଛରେ ଆଡ଼୍ କରିନେଲେ ତାର ଟିକେ ସ୍ମେଲଟା ରହିବ, ଯାହାକି ମାଛ ଖଟେଇରେ ଭଲ ସ୍ୱାଦ ଆସିବ ଆଉ ଗୋଟେ ଭଲ ବାସ୍ନା ବି ରହିବ। ଦେଖନ୍ତୁ, ମୁଁ ଏଠି କିଛି କିସମିସକୁ ନେଇଯାଇଛି। କିସମିସ ମାଛ ଖଟେଇର ସ୍ୱାଦକୁ ଆହୁରି ଭଲ ବଢ଼େଇ ଦିଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ କିସମିସ ନିହାତି ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କର ମାଛ ଖଟେଇ ସୁପର ଟେଷ୍ଟି ଲାଗିବ। ପିଲାଙ୍କ ଠାରୁ ବଡ଼ ଯାଏଁ ସମସ୍ତେ ଏମିତି ମାଛ ତରକାରୀ ଖାଇବାକୁ ପସନ୍ଦ କରିବେ। ଏତେ କମ୍ ସମୟ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ଏମିତି ଭଲ ରେସିପିଟେ ଆପଣ ନିହାତି ଆଗରୁ ଦେଖିନଥିବେ। ଥରେ ବନେଇକି ଦେଖନ୍ତୁ, ଖୁବ୍ ପ୍ରଶଂସିତ ହେବେ। ମୁଁ ଏବେ ଏଥିରେ ହଳଦୀ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ଅଳ୍ପ କିଛି ଧନିଆ ଗୁଣ୍ଡକୁ ଆଡ଼୍ କରି ନେଉଛି। ଏଠି ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ସେଥିରେ କଟା ହୋଇ ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ତିନୋଟି କଟା ହୋଇ ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋ ଗଲା ମାନେ ଆପଣମାନେ ଜାଣିଛନ୍ତି ଲୁଣ ନିହାତି ଯିବ, କାହିଁକିନା ଟମାଟୋକୁ ଲୁଣ ଦରକାର ଏଇଥିପାଇଁ ଯେ ଟମାଟୋ ଭଲ ଭାବରେ ସିଝିଯିବ ଯେବେ ଆମେ ଲୁଣ ଆଡ଼୍ କରିନେବା। ବିନା ପାଣିରେ ଆମେ ସେମିତି ଢାଙ୍କୁଣୀ କରି କରି ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଟମାଟୋଟା ସିଝି ହେଲାନି। ଆମେ ଟମାଟୋ ଗୁଡ଼ିକ ମେଲ୍ଟ ହେବା ଯାଏଁ ତାକୁ ଭଲ ଭାବରେ କଷି ନେବା। ଆପଣ ଯଦି ଚାହିଁବେ ଏମିତି ଢାଙ୍କୁଣୀ ଦେଇ ଦେଇ ହିଁ କଷି ନେବେ, ଖୁବ୍ କମ୍ ସମୟରେ ଟମାଟୋଟି ସିଝିଯିବ। ଦେଖନ୍ତୁ, ଏଠି ଆମର ଟମାଟୋଟି ସିଝି ହୋଇ ଆସିଲାଣି। ତାକୁ ଭଲ ଭାବରେ ଆମେ ଏବେ ମିଳେଇ ନେବା। ଏତେ ବି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବି ଭଲ ଭାବରେ କଷି ନେବେ। ଆପଣ ଅପେକ୍ଷା କରିବେନି ଯେ ତେଲ ଛାଡ଼ିବ କି କ'ଣ, ସେମିତି କିଛି ନାହିଁ। ଭଲ ଭାବରେ ଟମାଟୋଟି କଷି ସାରିଲା ପରେ ପାଣି ଆଡ଼୍ କରିନେବେ। ମୁଁ ଏଠି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିନେଉଛି। ଏକାଥରେ ପାଣି ଆଡ଼୍ କରିନେଲେ ତାର ସ୍ୱାଦ ପୁରାପୁରି ଖରାପ ହୋଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଉଥିବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଥିବେ। ବେଶୀ ୟାକୁ ଆମେ ପାଣିଆ କରୁନାହିଁ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ମାଛ ଗୁଡ଼ିକ ମୋର ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ଆମେ ମାଛକୁ ଆଡ଼୍ କରିନେବା। ପ୍ରଥମେ ମାଛକୁ ଆଡ଼୍ କଲା ପରେ ଭଲ ଭାବରେ ତାକୁ ଫୁଟେଇ ନେବେ। ମୁଁ ଏଠି 3 ପିସ୍ ମାଛ ଆଉ ଗୋଟେ ମୁଣ୍ଡ ଆଡ଼୍ କରିନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ମାଛକୁ ଆଡ଼୍ କରିନେବେ। ଯଦି ଆପଣ ଅଧିକ ମାଛକୁ ଆଡ଼୍ କରିବେ, ସେମିତି ଅଧିକ ଟମାଟୋ ବି ନିହାତି କଷି ନେଇଥିବେ। ଏବେ 1ରୁ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ହିଁ ପୁରାପୁରି ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଏଠି ମାଛ ଖଟେଇ ପୁରାପୁରି ରେଡ଼ି ହୋଇସାରିଛି। ବାସ୍ନା ଯେମିତି ସ୍ୱାଦ ବି ସେମିତି। ପୁଣି ଥରେ କହି ରଖୁଛି, ଆପଣ ଥରେ ଘରେ ବନେଇ ଦେଖନ୍ତୁ, ନିହାତି ଆପଣମାନେ ଖୁବ୍ ପ୍ରଶଂସିତ ହେବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମ୍ ସମୟରେ ବିନା ମସଲାରେ ଆପଣ ଏମିତି ସ୍ୱାଦିଷ୍ଟ ମାଛ ଖଟେଇ ବନେଇ ନିଅନ୍ତୁ, ଦେଖିବେ ଆପଣମାନେ ବହୁତ ପ୍ରଶଂସିତ ହେବେ। ତା ସହିତ ଆପଣମାନେ ଏହାକୁ ପଖାଳ ସହିତ ଖାଇପାରିବେ ବି ଗରମ ସହିତ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ବେଶୀ ପାଣି ଜମାରୁ କରିନାହିଁ, ଆପଣମାନେ ଚାହିଁଲେ ଟିକେ ପାଣି ମଧ୍ୟ କରିପାରିବେ।
ମୁଁ ଏଇ ରେସିପିରେ ଆଳୁକୁ ଆଡ଼୍ କରିନାହିଁ। ଆପଣମାନେ ଯଦି ଚାହୁଁଥିବେ ଆଳୁ ଆଡ଼୍ କରିବା ପାଇଁ, ତାହେଲେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ହଁ, ଆଉ ଗୋଟେ କଥା ହେଲା, ଆପଣ ଯଦି ଚାହିଁବେ ଏଥିରେ କିସମିସ୍, କାଜୁ ଆଉ ତା ସହିତ ଖଜୁରୀ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କେବଳ କିସମିସ୍ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥିବ, ତାହେଲେ କାଜୁ ଆଉ ଖଜୁରୀ ମଧ୍ୟ ଆଡ଼୍ କରିପାରିବେ। ଏବେ ପାଇଁ ବିଦାୟ ନେଉଛି। ପୁଣି ଗୋଟିଏ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।